ଆକ୍ସନ ମୋଡରେ ରାଜ୍ୟ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ପଡ଼ିଲା ମହଙ୍ଗା। 5 ବିଶୃଙ୍ଖଳିତଙ୍କୁ 6 ବର୍ଷ ଲାଗି ବହିଷ୍କାର କଲା ଶୃଙ୍ଖଳା କମିଟି। ପିସିସି ସାଧାରଣ ସମ୍ପାଦକ ପ୍ରକାଶ ମିଶ୍ର, ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରେୟାସ୍ମିତା ପଣ୍ଡା, ଏନ୍ଏସ୍ୟୁଆଇ ସମ୍ପାଦକ ସନ୍ଦୀପ ରାଉତରାୟ, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ଅମରେଶ ପରିଡ଼ା, ଏନ୍ଏସ୍ୟୁଆଇ ରାଜ୍ୟ ସମ୍ପାଦକ ଆର୍ଯ୍ୟନ ସାସମଲଙ୍କୁ ବହିଷ୍କାର କରିଛି ଦଳ। ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ନେଇ ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ସୁପାରିଶ ଆଧାରରେ ସେମାନଙ୍କୁ ବହିଷ୍କାର କରାଯାଇଛି। ଗତ 21 ତାରିଖରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଚାମ୍ବରରେ ପଶି କିଛି ମୁଖାପିନ୍ଧା ଦୁର୍ବୃତ୍ତ କାଳିମାଡ଼ କରିଥିଲେ।
ଯାଇକରି କଂଗ୍ରେସର ମୁଖିଆ ଉପରେ କାଲି ପକାଇବା କେତେବେଳେ ହିଁ କଂଗ୍ରେସ ବରଦାସ୍ତ କରିବ ନାହିଁ କି ବିଶୃଙ୍ଖଳିତ ଆଚରଣ ଯେଉଁମାନେ ପ୍ରଦର୍ଶନ କରିଥିବ। 2 ନମ୍ବର କଥା ହେଲା, ସିସି ଫୁଟେଜରେ ଯାହା ସେମାନେ ଦେଖିଛନ୍ତି ସେଇ ହିସାବରୁ ସେମାନେ ଆକ୍ସନ୍ ନେଇଛନ୍ତି ବା ନିର୍ଦ୍ଦେଶ ଆସିଛି ସେଇ ହିସାବରୁ ତାଙ୍କର ଉପରେ କଡ଼ା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ସେପଟେ ବହିଷ୍କାର ନିଷ୍ପତ୍ତି ପରେ କଂଗ୍ରେସ ଭବନରେ ଧାରଣା ଦେଇଛନ୍ତି ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ଶ୍ରେୟାସ୍ମିତା ପଣ୍ଡା। ତାଙ୍କ ଉପରେ ଲଗାଯାଇଥିବା ଅଭିଯୋଗକୁ ଖଣ୍ଡନ କରିବା ସହ କାଳିମାଡ଼ ସହ ତାଙ୍କର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ଶ୍ରେୟାସ୍ମିତା। ସେ କହିଛନ୍ତି, ବିନା କାରଣ ଦର୍ଶାଇ ତାଙ୍କୁ ବହିଷ୍କାର କରାଯାଇଛି। ତେଣୁ ସଭାପତିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ବିରୋଧରେ ଏଫଆଇଆର ଦେଇ ଆତ୍ମାହୁତି ଦେବାକୁ ସେ ଚେତାବନୀ ଦେଇଛନ୍ତି। ଶୃଙ୍ଖଳା କମିଟି ବୈଠକରେ କାହିଁକି ପକ୍ଷ ରଖିବା ଲାଗି ଦିଆଗଲା ନାହିଁ ବୋଲି ସେ କରିଛନ୍ତି ଅଭିଯୋଗ।
ଚୋରଙ୍କ ଭଳିଆ କମିଟି ବସେଇକି ଆମକୁ ସସ୍ପେଣ୍ଡ ଲେଟର ପଠାଉଛ କାହିଁକି? ଡାକିଲନି ଆମକୁ, ଆମେ କ'ଣ ବିରୋଧୀ କରୁଛୁ? ଆଉ କହୁଛନ୍ତି କ'ଣ ନା ସୋସିଆଲ ମିଡ଼ିଆରେ ସେୟାର କରୁଛ। ସସ୍ପେଣ୍ଡ ମୋତେ ଏଇଥିପାଇଁ କରୁଛନ୍ତି, ମହିଳା କଂଗ୍ରେସ ଅଫିସକୁ ତାଲା ମାରିବା ପାଇଁ। ଦୁଇରେ ସସ୍ପେଣ୍ଡ କରିଛନ୍ତି ମୁଁ ମାନସ ଚୌଧୁରୀର ଭଉଣୀ ବୋଲି। ଏଇ ରାଗରେ ସନ୍ତୋଷ ସିଂ ସାଲୁଜା, ବିଶ୍ୱ ମହାନ୍ତି, ଶରତ ପଟ୍ଟନାୟକ ଏଇ ତିନି ଜଣ ମୋତେ ସସ୍ପେଣ୍ଡ କରିବାର ଏଇ ତିନି ଜଣ ଦାୟୀ।
ଟିକେଟ୍ ବଣ୍ଟନରେ ସ୍ପଷ୍ଟତା ପାଇଁ ଯେଉଁ ପ୍ରଗମନ କରାଯାଇଥିଲା ତାହା ଏକ ପ୍ରହସନ। ପୁରୀରେ ଡକାହେଲା ପ୍ରାର୍ଥୀମାନଙ୍କୁ, ଠାରୁ ଯେଉଁମାନେ ଆଶାୟୀ ଥିଲେ ତାଙ୍କଠୁ 50,000 ଟଙ୍କା ଲେଖା ଦିଆଗଲା, ରାତି ନିଆଗଲା, ତାପରେ ରାତି ଅଧରେ ପୁଣି ଅନ୍ୟ କ୍ୟାଣ୍ଡିଡେଟ୍କୁ ଆଣି ଦିଆଗଲା। ସବୁର ନାଟକ ଗୋବର୍ଦ୍ଧନ ପିସି ସଭାପତି ଶରତ ପଟ୍ଟନାୟକ, ଆଉ କିଏ? କେବଳ ଶରତ ପଟ୍ଟନାୟକର ଏ ଷଡ଼ଯନ୍ତ୍ର ଦଳକୁ ନଷ୍ଟ କରିଦେବା।
ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ମାନସ ଚୌଧୁରୀ ଓ ସୁରେଶ ରାଉତରାୟଙ୍କୁ ଦଳ 6 ବର୍ଷ ପାଇଁ ବହିଷ୍କାର କରିଛି। ଦଳ ବିରୋଧୀ କିମ୍ବା ଦଳକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କଲେ ବହିଷ୍କାର କରାଯିବ ବୋଲି ପିସିସି ପକ୍ଷରୁ ଅଘୋଷିତ ଫତୁଆ ଜାରି କରାଯାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ସତ୍ୟଜିତ ସେଣ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।